ସ୍ବାଧୀନତା ଦିବସ ଉପଲକ୍ଷେ ବିଏସଏଫର ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ। କୋରାପୁଟ ଜିଲ୍ଲାରେ 65 ବାଟାଲିୟନ ପକ୍ଷରୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ କରାଯାଇଛି। ଲମତାପୁଟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ଏଥିରେ ବିଏସଏଫର କମାଣ୍ଡିଂ ଅଫିସରଙ୍କ ସହ ବିଏସଏଫ ଯବାନ ସାମିଲ ହୋଇଥିଲେ। ଦେଶ ସୁରକ୍ଷା ପାଇଁ ଅସ୍ତ୍ରଶସ୍ତ୍ରକୁ କିଭଳି ବ୍ୟବହାର କରାଯାଏ ସେ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଏହି ପ୍ରଦର୍ଶନୀରେ AK-47 pistol, X-95 rifle, SMG ଆଦି ଅସ୍ତ୍ରଶସ୍ତ୍ର ପିଲାଙ୍କୁ ଦେଖାଇବା ସହ ଏହାର ବ୍ୟବହାର ନେଇ ବୁଝାଇଥିଲେ। ତେବେ ବର୍ଷା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଆଗ୍ରହ ସହକାରେ ଅସ୍ତ୍ରଶସ୍ତ୍ର ବିଷୟରେ ଜାଣିଥିଲେ। ଅନ୍ୟପଟେ ଉପାନ୍ତ ଅଞ୍ଚଳରୁ ଦେଶର ସୁରକ୍ଷା ଦାୟିତ୍ୱ ନେବାକୁ ଯୁବଶକ୍ତି ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ ବିଏସଏଫ କମାଣ୍ଡିଂ ଅଫିସର।
का जो बच्चे हैं, बच्चों के अंदर ये भावना प्रति हम लोग प्रेरणा देने की कोशिश की है कि वो आर्म फोर्सेस में ज्वाइन करें और देश की रक्षा में अपने आप को समर्पित करें। वेपन्स कभी आम बच्चों को सामने नहीं आते हैं। उन वेपन्स को देखने के बाद उनके भी अंदर जज्बा जगे और हम किस प्रकार के काम करते हैं, हमारा काम जाने और इससे उनकी और प्रेरणा हो।